ଆଜି ଆମେ ଜାଣିବା ନାଗା ମହିଳା ସାଧୁମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଦୀକ୍ଷା ପ୍ରଦାନ କରାଯାଏ ଏବଂ ସେଥିପାଇଁ କ'ଣ କ'ଣ ତାଙ୍କର ପରୀକ୍ଷା କରାଯାଏ ଏବଂ କେଉଁ ଅଙ୍ଗକୁ ତା'ର ନିଷ୍କ୍ରିୟ କରାଯାଏ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ପ୍ରୟାଗରାଜ ଠାରେ ଯେଉଁ ମହାକୁମ୍ଭ ସେ ତ ଆରମ୍ଭ ହୋଇଯାଇଛି। ଏଥିରେ ଅନେକ ପୁରୁଷ ନାଗା ସହିତ ଅନେକ ମହିଳା ନାଗା ମଧ୍ୟ ସେମାନେ ଯେଉଁ ନାଗା ସନ୍ନ୍ୟାସୀ ଦୀକ୍ଷା ମଧ୍ୟ ନେଉଛନ୍ତି। ଏବଂ ପୁରୁଷମାନଙ୍କ ପାଇଁ ଯେଭଳି ଭାବରେ ଅନେକ ନୀତି ନିୟମ ରହିଛି, ତାଙ୍କର ଯେଉଁ ତାଙ୍କୁ ସେମାନଙ୍କୁ ମଧ୍ୟ ନପୁଂସକ କରାଯାଏ, ସେ ମଧ୍ୟ ନିୟମ ରହିଛି। ସେଭଳି ଭାବରେ ମହିଳାମାନଙ୍କ ପାଇଁ ମଧ୍ୟ ସେଭଳି ଏକ ନିୟମ ମଧ୍ୟ ରହିଛି। ତେଣୁ ପ୍ରୟାଗରାଜ ମହାକୁମ୍ଭରେ ଯେଉଁ ରବିବାର ଦିନ 3 ବିଦେଶିନୀଙ୍କର ସହିତ 100 ଜଣ ମହିଳା ଏକା ସାଙ୍ଗରେ ସେମାନେ ସନ୍ନ୍ୟାସ ଦୀକ୍ଷା ମଧ୍ୟ ସେମାନେ ନେଇସାରିଛନ୍ତି ଏବଂ ସମସ୍ତେ ସେଇ ଯେଉଁ ଜୁନା ଆଖଡ଼ା ସହ ସେମାନେ ଜଡ଼ିତ ଅଛନ୍ତି। ଏବଂ ତାପରେ ଏମାନଙ୍କର ଯେଉଁ ଜୀବନ ମଧ୍ୟ ସେମାନେ ବଦଳିଯିବ। ସେମାନେ ନିଜର ନିଜର ଶ୍ରାଦ୍ଧ ପିଣ୍ଡଦାନ ମଧ୍ୟ ସେମାନେ କରିବେ। ଏବଂ ଯେଉଁ ପୁରୁଷମାନେ ଯେଭଳି ଭାବରେ ସେମାନଙ୍କ ସଂସାର ନିକଟରେ ସେମାନେ ମୃତ, ଅର୍ଥାତ୍ ନିଜେ ନିଜର ଯେଉଁ ପିତୃପୁରୁଷଙ୍କର ତାଙ୍କର ଯେଉଁ 7 ପୁରୁଷଙ୍କର ପିଣ୍ଡଦାନ କରିବା ସହିତ ନିଜର ମଧ୍ୟ ପିଣ୍ଡଦାନ କରିଦିଅନ୍ତି, ଯାହାଫଳରେ କି ସେ ସଂସାର ଠାରୁ ସେ ଅଲଗା ହୋଇ ରହନ୍ତି। ସଂସାର ସହିତ ତାଙ୍କର କୌଣସି ସମ୍ପର୍କ ରହେ ନାହିଁ। ସେ ସଂସାର ତାଙ୍କଠାରେ କୌଣସି ସଂସାରର ମାୟା ବନ୍ଧନ ତାକୁ ବାନ୍ଧିପାରେ ନାହିଁ। ତେଣୁ ଯେଉଁ ସଙ୍ଗମ ଘାଟରେ ଏମାନେ ସେମାନଙ୍କର ଯେଉଁ ମହିଳା ଯେଉଁ ସାଧୁମାନେ ସେମାନେ ଯେତେବେଳେ ଦୀକ୍ଷା ନେଇଛନ୍ତି, ସେମାନେ ସଙ୍ଗମ ଘାଟରେ ସେମାନେ କେଶ କଟାଇବା ସହିତ ସେମାନେ ନିଜର ନିଜର ଏବଂ 7 ପିଢ଼ିର ସେମାନେ ପିଣ୍ଡଦାନ କରିଛନ୍ତି। ଏବଂ ଗଙ୍ଗା କୂଳରେ ଏଇ ଯେଉଁ ସ୍ୱାଧୀମାନେ ସେମାନେ ମୋଟ 17ଟି ପିଣ୍ଡ ପ୍ରସ୍ତୁତ କରିଥିଲେ ଏବଂ ସେଥିମଧ୍ୟରୁ 16ଟି ପିଣ୍ଡକୁ ସେମାନେ ଏବଂ ସେ ଯେଉଁ 16ଟି ପିଣ୍ଡକୁ ସେମାନେ 7 ପିଢ଼ିଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିବା ବେଳେ ଗୋଟିଏ ପିଣ୍ଡ ତାଙ୍କର ନିଜର ଥିଲା। ତେଣୁ ସେମାନେ ଯେଉଁ ଗଙ୍ଗା ସ୍ନାନ ପରେ ଗେରୁଆ ପୋଷାକ ଛାଡ଼ି ସେମାନେ ସିଲେଇ ହୋଇନଥିବା ଯେଉଁ ଶ୍ଵେତ ବସ୍ତ୍ରର ପୋଷାକ ସେମାନେ ଧାରଣ କରିଛନ୍ତି ଏଇ ଯେଉଁ ସ୍ୱାଧୀମାନେ। ଏବଂ 20 ତାରିଖରେ ତାଙ୍କର ଯେଉଁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ତାଙ୍କୁ ମନ୍ତ୍ର ଦେବେ ଏବଂ ଇତିମଧ୍ୟରେ ଏ ଯେଉଁ ସ୍ୱାଧୀଙ୍କର ଯେଉଁ କଠିନ ସାଧନା ମଧ୍ୟ ଜାରି ରହିବ। ଜାନୁଆରୀ 29 ତାରିଖରେ ଯେତେବେଳେ ଯେଉଁ ମୌନୀ ଅମାବାସ୍ୟା ଦିନ ସେମାନେ ଭୋରରୁ ସବୁ ଯେଉଁ ମହିଳା ସାଧକ ଏମାନେ ନାଗା ସାଧୁରେ ରୂପାନ୍ତରିତ ହେବେ। ଏବଂ ଆମେରିକା ଏବଂ ଇଟାଲୀରୁ ମଧ୍ୟ, ଆମେରିକା ଏବଂ ଇଟାଲୀରୁ ଆସିଥିବା 2 ମହିଳା ମଧ୍ୟ ସେମାନେ ଗଙ୍ଗା ତଟରେ ସେମାନେ ନାଗା ସନ୍ନ୍ୟାସୀ ଭାବରେ ଦୀକ୍ଷା ନେଇଛନ୍ତି। ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ବୟସ ରହିଛି 55 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଯୁବତୀ ଅଛନ୍ତି। ଏବଂ ନେପାଳରୁ ଆସିଥିବା ଅନ୍ୟ ଜଣେ ମହିଳା ମଧ୍ୟ ସେମାନେ ଏଇ ଯେଉଁ ଦୀକ୍ଷା ନେଇଛନ୍ତି, ନାଗା ଦୀକ୍ଷା ନେଇଛନ୍ତି। ଏବଂ ଦୀକ୍ଷା ପରେ ଆମେରିକାର ମହିଳାଙ୍କୁ କାମାକ୍ଷା ଦେବୀ ଏବଂ ଇଟାଲୀୟ ମହିଳାଙ୍କୁ ଶିବାନୀ ନାମ ସେମାନଙ୍କର ଦିଆଯାଇଛି, ନୂତନ ନାମ ଦିଆଯିବ। ତାଙ୍କର ପୂର୍ବ ନାମ ଯାହା ଥାଉ ନା କାହିଁକି, ଯେତେବେଳେ ଦୀକ୍ଷା ନେବା ପରେ ସେ ଯେଉଁ ନାଗା ସନ୍ନ୍ୟାସୀ ହେବା ପରେ ତାଙ୍କର ନୂତନ ନାମ ଦିଆଯାଏ। ତେଣୁ ମହିଳା ନାଗା ସନ୍ନ୍ୟାସୀ ପୁରୁଷଙ୍କ ଭଳି ସେମାନେ କଠିନ ତପସ୍ୟା କରିଥାନ୍ତି ବୋଲି ଯେଉଁ ଲକ୍ଷ୍ନୌ ମହାମଣ୍ଡଳେଶ୍ୱର ମଠର ଯିଏକି ଦିବ୍ୟାଗିରି ସେ କହିଛନ୍ତି। ଏବଂ ସେପଟେ ଆମର ଜୁନା ଆଖଡ଼ା ପରେ ଏବେ ନିରଞ୍ଜନୀ ଆଖଡ଼ାରେ ମଧ୍ୟ ଏ ଯେଉଁ ନାଗା ସନ୍ନ୍ୟାସିନୀ ହେବାର ପ୍ରକ୍ରିୟା ମଧ୍ୟ ତାହା ଆରମ୍ଭ ହୋଇଛି। ଏବଂ ନିରଞ୍ଜନୀ ଆଖଡ଼ାରେ 400ରୁ ଅଧିକ ଯେଉଁ ସନ୍ନ୍ୟାସିନୀଙ୍କର ସେମାନଙ୍କର ସଂସ୍କାର ମଧ୍ୟ କରାଯାଇଛି। ତେଣୁ ଏଇ ଯେଉଁ ନାଗା ସାଧୁଙ୍କର ତାଙ୍କର ଜୀବନ ଏବଂ ତାଙ୍କର ଯେଉଁ ଚଳଣି ସେ ବହୁତ ରହସ୍ୟମୟ। ସେମାନଙ୍କର ଯେଉଁ ସର୍ବାଙ୍ଗରେ ସେମାନେ ଯେଉଁ ଭସ୍ମ ଲେପନ କରିବେ ଏବଂ ପୁରୁଷମାନେ ଯେଭଳି ଭାବରେ ଉଲଗ୍ନ ରହିପାରିବେ, ମହିଳାମାନଙ୍କୁ ସେଭଳି ଉଲଗ୍ନ ରହିବାର ଅନୁମତି ନାହିଁ। ସେମାନେ ବସ୍ତ୍ର ପରିଧାନ କରିବେ, କିନ୍ତୁ ପୁରୁଷମାନଙ୍କୁ ଯେଭଳି ଭାବରେ ତାଙ୍କର ଯେତେବେଳେ ତାଙ୍କୁ ଦୀକ୍ଷା ପ୍ରଦାନ କରାଯାଏ, ସେତେବେଳେ ତାଙ୍କୁ ତାଙ୍କର ନପୁଂସକ କରିଦିଆଯାଏ। ତାଙ୍କର ଗୋଟେ ଶିରାକୁ ଏଭଳି ଭାବରେ ତାକୁ ଆଘାତ ଦିଆଯାଏ, ଯାହାଫଳରେ କି ସେମାନଙ୍କର କାମନା ବାସନା ସବୁ ନଷ୍ଟ ହୋଇଥାଏ। ସେଇଭଳି ଭାବରେ ମହିଳାମାନେ ଯେଭଳି ଭାବରେ ସେମାନେ ଯେତେବେଳେ ତାଙ୍କୁ ଦୀକ୍ଷା ପ୍ରଦାନ କରାଯାଏ, ସେମାନଙ୍କର ମଧ୍ୟ ଗୋଟେ ଅଙ୍ଗକୁ ମଧ୍ୟ ସେଇଭଳି କରିଦିଆଯାଏ, ଯାହାଫଳରେ କି ସେଇଟାକୁ କୁହାଯାଏ ଲିଙ୍ଗଭଙ୍ଗ, ଯାହାଫଳରେ କି ସେମାନଙ୍କଠାରେ କାମନା ବାସନା ଏସବୁ ମଧ୍ୟ ଆଉ ଆସିବ ନାହିଁ। ତେଣୁ ସେମାନେ ବିଭିନ୍ନ ସ୍ଥାନରେ ଏକାନ୍ତ ଭାବରେ ସେମାନେ ତପସ୍ୟା କରିବା ପାଇଁ ଭଲ ପାଆନ୍ତି। ସେମାନେ ଶ୍ମଶାନକୁ ଚାଲିଯାଆନ୍ତି କିମ୍ବା ଅରଣ୍ୟ ମଧ୍ୟରେ ସେମାନେ ଏକାନ୍ତ ସ୍ଥାନରେ ସେମାନେ ଯେଉଁ ତପସ୍ୟା କରନ୍ତି, ସାଧନା କରନ୍ତି। ବିଶେଷ କରି ସେମାନଙ୍କୁ ଯେଉଁ ସନ୍ନ୍ୟାସିନୀ ଭାବରେ ତାଙ୍କୁ ତ ଗ୍ରହଣ କରାଯାଏ, ସେମାନେ ଶିବଙ୍କର ଉପାସକ। ଯେଉଁ ନାଗା ସାଧୁମାନେ, ନାଗୁ ପୁରୁଷ ଏବଂ ନାଗା ମହିଳା ସନ୍ନ୍ୟାସୀମାନେ, ସେମାନେ ତାଙ୍କର ଯେଉଁ ଶିବଙ୍କର ସେମାନେ ଆରାଧନା କରନ୍ତି। ସେମାନଙ୍କର ସର୍ବାଙ୍ଗରେ ଯେଉଁ ଭସ୍ମ ତ ସେମାନେ ଲେପନ କରନ୍ତି, କିନ୍ତୁ ଏଇ ଯେଉଁ ମହିଳା ସାଧୁମାନେ ସେମାନଙ୍କର ଯେହେତୁ ସେମାନଙ୍କର ମାସିକ ଋତୁସ୍ରାବ ହୁଏ, ତେଣୁ ସେଇଥିପାଇଁ ସେମାନଙ୍କର ସେହି ସମୟରେ ଗଙ୍ଗା ସ୍ନାନ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇନଥାଏ। କେବଳ ସେମାନେ ନିଜ ଉପରେ ଗଙ୍ଗା ଜଳ ସିଞ୍ଚନ କରିଥାନ୍ତି। ସେଇଥିପାଇଁ ସେମାନଙ୍କର ଅନେକ ମଧ୍ୟ ନୀତି ନିୟମ ସେମାନଙ୍କଠାରେ ମଧ୍ୟ ରହିଛି। ଏମାନେ ଯେତେବେଳେ ସେମାନଙ୍କୁ ନୂତନ ସନ୍ନ୍ୟାସୀ ଭାବରେ ତାଙ୍କୁ କରାଯିବ, ସେମାନେ 108 ଥର ଗଙ୍ଗାରେ ବୁଡ଼ ପକାଇବେ, ନିଜର ପିଣ୍ଡଦାନ କରିବେ, ତାପରେ ଏଇ ଯେଉଁ ନାଗ ସନ୍ନ୍ୟାସୀ ପାଲଟିବେ ସେମାନେ। ତାପରେ ଏଇ ଯେଉଁ ସାଧୁମାନେ କୁମ୍ଭ, ଅର୍ଦ୍ଧକୁମ୍ଭ ମେଳା, ପରେ ସେମାନେ ଚାଲିଯାଆନ୍ତି, ମାନେ ଅନ୍ତର୍ଦ୍ଧାନ ହୋଇଯାଆନ୍ତି, ତାକୁ ଆଉ ଦେଖିବାକୁ ମିଳେ ନାହିଁ। ସେମାନେ ଯେଉଁ ଲୋକମାନେ କହନ୍ତି, ସେମାନେ ହିମାଳୟକୁ ଚାଲିଯାଆନ୍ତି ଏବଂ ଅନ୍ୟାନ୍ୟ ଯେଉଁ ନିର୍ଜନ ସ୍ଥାନରେ ରହି ସେମାନଙ୍କର ଯେଉଁ ଇଷ୍ଟଙ୍କୁ ସେ ସାଧନା କରନ୍ତି ଜଗତର କଲ୍ୟାଣ ନିମନ୍ତେ। ତେଣୁ ଏଇଭଳି ଏଇ ଯେଉଁ ନାଗା ସାଧୁମାନଙ୍କର ତାଙ୍କର ଜୀବନ ଅତ୍ୟନ୍ତ ମାନେ ରହସ୍ୟମୟ। ତାଙ୍କର ଏଇ ଯେଉଁ ସାଧୁମାନେ, ଯେଉଁ ନାଗା ସନ୍ନ୍ୟାସୀମାନେ, ସେମାନେ ନାଗା ଶବ୍ଦ ଆମେ ଯଦି ଦେଖିବା, ସେ ନଗରୁ ସୃଷ୍ଟି ହେଇଛି। ଏଇ ଯେଉଁ ନାଗା ଶବ୍ଦ, ନଗର ଅର୍ଥ ହେଉଛି ପାହାଡ଼, ଅର୍ଥାତ୍ ପାହାଡ଼ ଏବଂ ଗୁମ୍ଫା ମାନଙ୍କରେ ରହୁଥିବା ଲୋକମାନଙ୍କୁ ମଧ୍ୟ ନାଗା କୁହାଯାଏ। ଏଇ ଯେଉଁ ନାଗା ସନ୍ନ୍ୟାସୀ ହେବା ଲାଗି ସେମାନଙ୍କୁ ଅତି ଅତି କଠିନ ସାଧନା କରିବାକୁ ପଡ଼ିଥାଏ। ନାଗା ସନ୍ନ୍ୟାସୀ ହେବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ତିନୋଟି ପର୍ଯ୍ୟାୟ ଦେଇ ତାଙ୍କୁ ଯିବାକୁ ପଡ଼ିଥାଏ, ଯେଉଁ ମହାପୁରୁଷ, ଅବଧୂତ ଏବଂ ଦିଗମ୍ବର। କିନ୍ତୁ ତା ପୂର୍ବରୁ ଏକ ତାଙ୍କର ଅବଧି ମଧ୍ୟ ରହିଥାଏ। ଯେଉଁ ନାଗା ସାଧୁ ହେବା ଲାଗି ଜଣେ ଆଖଡ଼ାରେ ଆବେଦନ କରିବା ପରେ ତାଙ୍କୁ ପ୍ରଥମେ ଫେରାଇ ଦିଆଯାଏ। ତଥାପି ସେ ନ ମାନିଲେ ଆଖଡ଼ା ପାଖରୁ ତାଙ୍କର ଯେଉଁ ଅପରାଧିକ ରେକର୍ଡ଼ ଯାଞ୍ଚ କରାଯାଏ। ପରେ ନାଗା ବନିବାକୁ ଇଚ୍ଛୁକ ବ୍ୟକ୍ତି ଜଣକୁ ତାକୁ ଗୁରୁ ତାଙ୍କୁ କରନ୍ତି ଏବଂ କୌଣସି ଆଖଡ଼ାରେ ରହି କିଛି ବର୍ଷ ତାଙ୍କୁ ସେବା କରିବାକୁ ପଡ଼େ। ତାପରେ ସେ ଦିନେ ଥରେ, ମାନେ ଦିନକୁ ଥରେ ସେ ଖାଆନ୍ତି। କାମ ବାସନା, ନିଦ, ଭୋକ ଏସବୁ ଉପରେ ନିୟନ୍ତ୍ରଣ ତାକୁ ଶିଖିବାକୁ ଦିଆଯାଏ। ତାପରେ ସାଂସାରିକ ବନ୍ଧନରୁ ମୁକ୍ତ ହୋଇଥିବା ଦେଖାଯାଏ। ତାପରେ ତାଙ୍କୁ ମହାପୁରୁଷ ଘୋଷିତ କରି ତାଙ୍କୁ ପଞ୍ଚ ସଂସ୍କାର କରାଯାଏ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ତ ଅବଧୂତ କରାଯାଏ। ଅବଧୂତ ଅର୍ଥାତ୍ ମହାପୁରୁଷଙ୍କୁ ଅବଧୂତ ହେବା ଲାଗି ତାଙ୍କୁ ଭୋରୁ ଉଠିବାକୁ ପଡ଼େ। ତାପରେ ସେମାନେ କ'ଣ କରିବେ ନା, ଗୁରୁ ତାଙ୍କୁ ନଦୀ କୂଳକୁ ନେଇଯାଆନ୍ତି। ନଦୀରେ ସ୍ନାନ କରିବା ପରେ ତାପରେ ନୂଆ ଲେଙ୍ଗୁଟି ପରିଧାନ କରନ୍ତି ଏବଂ ସେଭଳି ମହିଳାମାନଙ୍କ ପାଇଁ ଲେଙ୍ଗୁଟି ନହେଲେ ମଧ୍ୟ ସେମାନେ ବସ୍ତ୍ର ପରିଧାନ କରନ୍ତି। ତାପରେ 3 ଦିନ ଧରି ତାଙ୍କୁ ଉପବାସ ରହିବାକୁ ପଡ଼େ ଏଇ ଯେଉଁ ମହିଳାମାନଙ୍କୁ। ତାପରେ ସେମାନେ ତାଙ୍କର ଯେଉଁ ଶ୍ରାଦ୍ଧ କରନ୍ତି, 16ଟି ପିଣ୍ଡ ତାଙ୍କର ପୂର୍ବଜଙ୍କୁ ସମର୍ପଣ କରିବା ପରେ ସପ୍ତ ମାନେ 17ତମ ପିଣ୍ଡଦାନ ସେ ନିଜ ପାଇଁ କରନ୍ତି। ଏହାପରେ ନିଶାର୍ଦ୍ଧରେ ଏବଂ ଯେଉଁ ବିଜୟା ଯଜ୍ଞ ପରେ ଆଖଡ଼ାରେ ଯେଉଁ ମହାମଣ୍ଡଳେଶ୍ୱର ତାଙ୍କୁ ମହାପୁରୁଷଙ୍କୁ ଗୁରୁମନ୍ତ୍ର ଦୀକ୍ଷା ଦିଅନ୍ତି ଏବଂ ତାପରେ ସେ ଭୋରୁ ତାଙ୍କୁ ପୁଣି ନଦୀ କୂଳକୁ ନିଆଯାଏ ଏବଂ ସେଠାରେ 108 ଥର ବୁଡ଼ ପକାଯାଏ ଏବଂ ଏଥିସହିତ ଅବଧୂତ ସନ୍ନ୍ୟାସିନୀ ସେ ପାଲଟନ୍ତି, ଯେଉଁ ନାଗା ମହିଳା ସନ୍ନ୍ୟାସିନୀ ସେ ପାଲଟନ୍ତି ଏବଂ ତାପରେ ସେ ତାଙ୍କର ଯେଉଁ ସାଧନାକୁ ସେ ଜାରି ରଖନ୍ତି। ଲୋକମାନେ ଭୟ କରନ୍ତି ନାଗା ସନ୍ନ୍ୟାସିନୀଙ୍କର ଯେଉଁ ତାଙ୍କର ଶକ୍ତି ବହୁତ ଅଧିକ। ପୁରୁଷ ନାଗା ସାଧୁ ଅପେକ୍ଷା ଏଇ ଯେଉଁ ମହିଳା ଯେଉଁ ସନ୍ନ୍ୟାସିନୀ ମହିଳା ନାଗା ସାଧୁଙ୍କର ତାଙ୍କର ଯେଉଁ ଶକ୍ତି ଅଧିକ। ସେମାନେ ଯାହାକୁ ଆଶୀର୍ବାଦ କରନ୍ତି ତାହା ଫଳିଯାଏ। ତେଣୁ ଯେଉଁ ଅନେକ ଯେଉଁ ସିଦ୍ଧ ଏଇ ଯେଉଁ ନାଗା ସାଧୁଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ଅନେକ ଲୋକ ଆସନ୍ତି ତାଙ୍କ ନିକଟକୁ ଏବଂ ଅତି ସହଜରେ ସେ ଆଶୀର୍ବାଦ ଦିଅନ୍ତି ନାହିଁ। ସେ ଦେଖିବେ ତାଙ୍କର ଯେଉଁ ମନ କିଭଳି ଭାବରେ ପବିତ୍ର ରହିଛି, ଯାହାଙ୍କର ହୃଦୟ ନିର୍ମଳ ପବିତ୍ର, ସେଇଭଳି ବ୍ୟକ୍ତିଙ୍କୁ ସେ ଆଶୀର୍ବାଦ କରନ୍ତି ଏଇ ଯେଉଁ ନାଗା ସନ୍ନ୍ୟାସିନୀମାନେ। ତେଣୁ ସେମାନଙ୍କର ଯେଉଁ ଶକ୍ତି ଯେଭଳି ଭାବରେ ଦେବୀଙ୍କର ଶକ୍ତି ତାଙ୍କଠାରେ ନିହିତ ହୋଇ ରହିଛି, ଅଲୌକିକ ଶକ୍ତି। ତେଣୁ ଯେଉଁ ସାଧାରଣ ଲୋକ ତାଙ୍କୁ ମନ ଭିତରେ କୌଣସି ଛନ୍ଦ କପଟ କାମ ବାସନା ନେଇ ତାଙ୍କ ନିକଟକୁ ଯିବା କେହି ଯାଇପାରିବେ ନାହିଁ। ଯଦି ସେଭଳି କେହି ବ୍ୟକ୍ତି ଯିବେ, ତାହେଲେ ତାଙ୍କର ବହୁତ ଅନିଷ୍ଟ ହେବ। ତେଣୁ ଏଇଭଳି ଭାବରେ ନାଗା ସନ୍ନ୍ୟାସୀମାନଙ୍କର ତାଙ୍କର ଜୀବନଶୈଳୀ ଏଇଭଳି ଏବଂ ସେମାନେ ମଧ୍ୟ ଏଇଭଳି ଯେଉଁ ମହାକୁମ୍ଭରେ ସେମାନେ ଦୀକ୍ଷା ନେଇ ନୂତନ ଯେଉଁ ନାଗା ସାଧୁ ମଧ୍ୟ ନାଗା ସନ୍ନ୍ୟାସୀ।